ଥରେ ପଥିକ ସକାଳେ 5:25 ଯାଉଛନ୍ତି, ବାଟରେ ବୃକ୍ଷେକ ଦେଖନ୍ତି। ଏକ ଗୃହର ପ୍ରାୟ ହୋଇ ବସନ୍ତି ତାହା ତଳେ ଯାଇ। ଶ୍ରମ ସାରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଥାଇ ପଥେ। ସେହି ପ୍ରକାରେ ଏ ସଂସାରେ ଋଣାନୁବନ୍ଧନ ବେଭାରେ। ଏଥକୁ ଶ୍ରୀକୃଷ୍ଣ ଭଜନ, ସାଧୁଙ୍କ ସେବା ପ୍ରତିଦିନ କରି ବଞ୍ଚଇ ଯେଉଁ ନର, ଧନ୍ୟ ଜୀବନ ବୋଲି ତାର। ଶୁଣି ବୋଇଲେ ନାରାୟଣ, ଧନ୍ୟ ଏ ଅଟେ ପାଞ୍ଚ ଜଣ।
ଧନ୍ୟ ଧନ୍ୟ ପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ହେ ପ୍ରଭୁ ଜନାର୍ଦ୍ଦନ, ହେ କାଳିଆ ସାଆନ୍ତ, ତୁମର ଲୀଳା କେ ବା ବୁଝିପାରେ? କେହି ବୁଝିପାରିବେ ନାହିଁ। ବେଦ ଯାହାଙ୍କର ଗୁଣଗାନ କରି କରି ଯାହାଙ୍କର ତତ୍ତ୍ୱକୁ ଭେଦ ନ କରିପାରି ନେତି ନେତି କରି ରହିଲେ, କହିଲେ ନା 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 ନା, ତାଙ୍କର ଗୁଣକୁ ତାଙ୍କର ମହିମାକୁ ଭେଦ କରିବାର ସାମର୍ଥ୍ୟ କାହାର ବା ଅଛି? ଏ ସଂସାରରେ କାହାର ନାହିଁ ତାଙ୍କର ଭେଦକୁ ଭେଦ କରିବା। ପିଲାମାନେ କହୁଛନ୍ତି, ପରିବାରର ସଦସ୍ୟମାନେ ଗୋବିନ୍ଦ ରୂପ ସନ୍ନ୍ୟାସ ରୂପୀ ଗୋବିନ୍ଦଙ୍କୁ କହୁଛନ୍ତି, ହେ ସନ୍ନ୍ୟାସୀ ଦେବତା, ହେ ବିପ୍ରଶ୍ରେଷ୍ଠ, କଣ ଏ ସଂସାରରେ ଅଛି? ସେଇ ବୃକ୍ଷକୁ ନେଇଛନ୍ତି। ଯେତେବେଳେ ଆମେ ଯାଉଛେ ରାସ୍ତାରେ ଗୋଟେ ବିରାଟ ବୃକ୍ଷ ରହିଅଛନ୍ତି, ପ୍ରଚଣ୍ଡ ରୌଦ୍ରତାପ ହଉଛନ୍ତି ବା ଯାଇ ଯାଇ ପଥଶ୍ରାନ୍ତ ହେଇ ପଡୁଛେ, ଆମେ ଯାଇ ବୃକ୍ଷ ମୂଳରେ ବସି ପଡୁଛେ। କିଛି କ୍ଷଣିକ ବସି ପଡ଼ିଲା ପରେ ଯେତେବେଳେ ଆତ୍ମସନ୍ତୋଷ ଲାଭ ହେଇଯାଉଛି, ପୁନର୍ବାର ଆମେ ସ୍ୱ ସ୍ୱ ଯାତ୍ରାରେ ଯାତ୍ରା କରୁଛେ, ସ୍ୱ ସ୍ୱ ଗତି ଧାରଣ କରୁଛେ। କିନ୍ତୁ ସେଇ ବୃକ୍ଷ ହିଁ ସେଇଠି ଅଛନ୍ତି। ଏପରି କେତେ ପଥିକ ସେ ରାସ୍ତାରେ ଯାଉଛନ୍ତି, ତାର ହିସାବ ବୃକ୍ଷ ରଖି ନଥାଏ। କେତେବେଳେ କିଏ ଯାଇ ସେଠି ରହନ୍ତି, ଆଶ୍ରା ନିଅନ୍ତି, କାହିଁକିନା ସେଇ ବୃକ୍ଷ ହିଁ ସମସ୍ତଙ୍କର ଆଶ୍ରୟଦାତା। ବୃକ୍ଷରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ। ବୃକ୍ଷ ଉପାସନା ଭାରତୀୟ ସଂସ୍କୃତିର ପ୍ରାଚୀନ ଉପାସନା। ବୃକ୍ଷରେ ଯେଉଁ ଗୁଣ ରହିଅଛି, ମନୁଷ୍ୟ ଶରୀର ଭିତରେ ମଧ୍ୟ ସେଇ ସେଇ ଗୁଣ ରହିଅଛି। ତେଣୁ ବୃକ୍ଷ ଯେପରି ଅନେକ ଫଳ ଝଡ଼େଇ ଦିଅନ୍ତି, ଅନେକ ଫଳ ଧାରଣ କରନ୍ତି, କେତେବେଳେ ପତ୍ର ଝଡ଼ା ଦିଅନ୍ତି, କେତେବେଳେ ପଲ୍ଲବିତ ପତ୍ର ଦ୍ୱାରା ସେ ପଲ୍ଲବିତ ହୁଅନ୍ତି। ଏ ସଂସାରର ଦୃଷ୍ଟାନ୍ତ ସିଏ, ସଂସାରର ପ୍ରତୀକ ସିଏ। ଏସବୁ ଭିତରେ ଗୋବିନ୍ଦଙ୍କର ନାମ ସ୍ମରଣ କରିବା, ଗୋବିନ୍ଦଙ୍କୁ ଚିନ୍ତନ କରିବା, ସାଧୁ ସନ୍ଥ ବ୍ରାହ୍ମଣ ଦେବତାଙ୍କର ସେବା କରିବା, ପିତୃମାତୃଙ୍କର ସେବା କରିବା, ଏହା ହେଉଛି ପ୍ରଥମ କର୍ତ୍ତବ୍ୟ, ପ୍ରଥମ ଦାୟିତ୍ୱ, ପ୍ରଥମ ଧର୍ମ ଅଟେ। ଏହା ହେଉଛି ମନୁଷ୍ୟର ଧର୍ମ। ଧର୍ମ ହେଉଛି ଯାହା ମନୁଷ୍ୟର କର୍ତ୍ତବ୍ୟ, ଯାହା ମନୁଷ୍ୟ ଯୋଉ କର୍ତ୍ତବ୍ୟ, ମନୁଷ୍ୟର ଯୋଉ ମାନବିକତା ହିଁ ମନୁଷ୍ୟର ପ୍ରଥମ ଧର୍ମ, ପ୍ରଥମ ଯୋଗ୍ୟତା। ତେଣୁ ଯୋଉ ମନୁଷ୍ୟ ପାଖରେ ମାନବିକତା ନାହିଁ, ବିବେକହୀନ ପଶୁଭି ସମାନ। ବିବେକହୀନ ମନୁଷ୍ୟ ପଶୁତୁଲ୍ୟ ଠାରୁ, ପଶୁଠାରୁ ମଧ୍ୟ ହୀନ। ଗୋବିନ୍ଦ ଦେଖୁଛନ୍ତି, ଆରେ ଧନ୍ୟ ଧନ୍ୟ ତମର ଏ ପରିବାର, ପାଞ୍ଚ ଜଣ ଯାକଙ୍କର ମନ ଗୋଟିଏ, ଏକ ମନ। କଣ ନା ଶ୍ରୀକୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, नाम जपते चलो, काम करते चलो, कृष्ण गोविंद गोविंद गाते चलो। ଏ ସମସ୍ତ କଥା ପାଞ୍ଚ ଜଣ ଯାକଙ୍କର ମୁଖାରବିନ୍ଦରୁ ଶ୍ରବଣ କରି ସନ୍ନ୍ୟାସ ରୂପୀ ଦାମୋଦର ଶ୍ରୀହରି ଗୋବିନ୍ଦ ବଡ଼ ତୃପ୍ତି ଲାଭ କରିଛନ୍ତି, ସନ୍ତୋଷ ହେଇଯାଇଛନ୍ତି। ଯେପରି ତୃଷା ନିବାରଣ, ଭାରି ଶୋଷ ହଉଛି, ପାଣି ମୁନ୍ଦିଏ ପିଇଦେଲେ ସନ୍ତୋଷ ଆସିଯାଇଥାଏ, ତୃପ୍ତି ଆସିଯାଇଥାଏ, ସେହିପରି ଶ୍ରୀହରି ଦେଖୁଛନ୍ତି, ଆରେ ମୋରି ସନ୍ତାନ, ମୋରି ସୃଷ୍ଟିର ସନ୍ତାନ। କାରଣ ଭଗବାନଙ୍କର ସୃଷ୍ଟିର ଯେତେ ସଂସାର ଭଗବାନ ସୃଷ୍ଟି କରିଛନ୍ତି, ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ଗ୍ରହ, ନକ୍ଷତ୍ର, ଯେତେ ଯାହା ବୃକ୍ଷ, ଲତା, ପାହାଡ଼, ପର୍ବତ, ଏ ଯେତେ ଯାହା 84 ଲକ୍ଷ ଜୀବ ସୃଷ୍ଟି କରିଛନ୍ତି, ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ଜୀବ, ସର୍ବଶ୍ରେଷ୍ଠ କୃତି। ଏବଂ ମନୁଷ୍ୟ ଦେହରେ ଯେତେବେଳେ ଦିବ୍ୟ ଜ୍ଞାନ ଭଗବାନ ଦେଖି ଦିଅନ୍ତି, ଆମମାନଙ୍କ ଭିତରେ ଏପରି ଦିବ୍ୟ ଜ୍ଞାନ କେତେ ଜଣଙ୍କର ଅଛି? ଆମର ଅଛି ବା କାହାର ଅଛି? ଆମେ ତ ନିଜେ କାହିଁ ଆମେ ଏତେ ଦୂର ଆମେ ଏମିତି ହେଇପାରିବା, ମୁଁ ନିଜେ ବ୍ୟକ୍ତିଗତ ଭାବରେ ଭାବିପାରୁନି ଆଜ୍ଞା। କେତେ କଠୋର ପରୀକ୍ଷା ଦେଲେ, କେତେ ପଥର ହେଲେ ଆମେ ପ୍ରଭୁଙ୍କର ଦର୍ଶନ ପାଇବା, ସେଇ କଥା ଏଇ କହିଲା ବେଳେ ମଧ୍ୟ ଏ ଅକିଞ୍ଚନ ଭାବୁଛି, ଏ ଜୀବକାଳ ଭିତରେ ପ୍ରଭୁଙ୍କୁ ଆମେ ପାଇପାରିବା ତ? ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା ତ? ଏହା ହିଁ ପ୍ରଶ୍ନ। ଏହି କଥାକୁ ଦେଖି ଭାରି ସନ୍ତୋଷ ହେଇଛନ୍ତି ସନ୍ନ୍ୟାସୀ। କହିଲେ, ଧନ୍ୟ ତୁମ ପରିବାରର ଏଇ ମନର କଥା ଜାଣି ମୁଁ ଭାରି ଆତ୍ମତୃପ୍ତି ଲାଭ କରିଛି, ଆତ୍ମସନ୍ତୋଷ ଲାଭ କରିଛି। ଏବେ ଆଗକୁ ଯିବା, ଦେଖିବା କ'ଣ ସନ୍ନ୍ୟାସୀ ଏବଂ ଦୀନବନ୍ଧୁ ଦାସଙ୍କର ପରିବାର ଭିତରେ ଭାବର ଆଦାନ ପ୍ରଦାନ ହେଉଛି, ତାହା ହିଁ ଦେଖିବା, ଶୁଣିବା।
ଜୀବନ୍ତେ ସୁଖୀ ହୋଇଥା, ଅନ୍ତେ ଶ୍ରୀ ହରି ପାଦ ପା। ଏମନ୍ତ ଆଜ୍ଞା ଦେଲେ ଶୁଣ, ଅତି ଆନନ୍ଦେ ପାଞ୍ଚ ଜଣ। ଅଭୟ ପାଦ ପଦ୍ମ ତଳେ ସର୍ବେ ପଡ଼ିଲେ ଏକା ବେଳେ। ପ୍ରଭୁ ଅଭୟ ବର ଦେଲେ, ଅଭୟ ହୁଅରେ ବୋଇଲେ। ଆମ୍ଭେଟି ଜଗତ ଜୀବନ ବୋଲି ହୋଇଲେ ଅନ୍ତର୍ଧ୍ୟାନ। ତକ୍ଷଣେ ଉଠି ପାଞ୍ଚ ଜଣ ଦେଖିଲେ ନାହାନ୍ତି ଆପଣ। ବୋଇଲେ, ଦୟାଳୁ ଠାକୁର, ଏଡ଼େ ନିଷ୍ଠୁର ହୃଦ ତୋର, ଦେଖାଇ ନିଧି ହରି ନେଲୁ, ନେତ୍ର ଛାଡ଼ି ନ ଦେଖିଲୁ।
ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା। ଆଜି ଏ ଚର୍ମ ଡୋଳା ପବିତ୍ର ହେଇଯାଇଛି ଦୀନବନ୍ଧୁ ଦାସଙ୍କର ପରିବାରର। ଯେତେବେଳେ ସନ୍ନ୍ୟାସୀ ପରିବାର ପାଞ୍ଚ ଜଣଙ୍କ ଠାରୁ ସମସ୍ତଙ୍କର ହୃଦୟରୁ ଗୋଟିଏ ବାର୍ତ୍ତା, ଗୋଟିଏ କଥା, ଗୋଟିଏ ମନ, ଗୋଟିଏ ଚିନ୍ତା, ଗୋଟିଏ ଚେତନା। ଏ କମ ବଡ଼ କଥା? ଆମମାନଙ୍କର ମନ ଯାହା, ମୋ ମନ ଯାହା, ମୋ ପୁଅର ମନ ତା ନୁହେଁ। ମୋ ପୁଅର ମନ ଯାହା, ମୋ ସ୍ତ୍ରୀର ମନ ତା ନୁହେଁ। ମୋ ସ୍ତ୍ରୀର ମନ ଯାହା, ମୋର କନ୍ୟାର ମନ ତା ନୁହେଁ। ଆମେ ପାଞ୍ଚ ଜଣ, ସମସ୍ତଙ୍କର ମନରେ ସମସ୍ତେ ରାଜା କି ନାହିଁ? କିନ୍ତୁ ଯାହା ମନୁଷ୍ୟର କର୍ତ୍ତବ୍ୟ, ସନ୍ନ୍ୟାସୀ ଦେଖୁଛନ୍ତି, ଗୋବିନ୍ଦ ଦେଖୁଛନ୍ତି, କହିଲା, ଆରେ ପିଲେ, ଯାହା ହଉ ମୋ ମନଟା ଆଜି ଭାରି ତୃପ୍ତି ହେଇଗଲା। କାହିଁ ତୃପ୍ତି ହେଇଗଲା ନା, ତୁମମାନଙ୍କ ଭିତରେ ବାସ୍ତବରେ ଯୋଉ ଗୃହରେ ଶ୍ରୀମଦ ଭାଗବତ ପାଠ ହୋଇଥାଏ, ଲୋକ ଶ୍ରବଣ କରିଥାନ୍ତି ଏବଂ ତାକୁ ଆଚରଣରେ ପ୍ରଦର୍ଶିତ କରିଥାନ୍ତି, ତାହା ହେଉଛନ୍ତି ଭାଗବତ ଧର୍ମ। ଆମେ ପାଠ ପଢ଼ିଲେ ତାକୁ ଯଦି ଆମେ ଆଚରଣରେ ବ୍ୟବହାର ନ କଲେ, ସେ କେବେ ବାସ୍ତବବାଦୀ ହେଇପାରିବ ନାହିଁ। ସନାତନ ଧର୍ମ କହନ୍ତି ଶ୍ରୋତବ୍ୟ ମନ୍ତବ୍ୟ ତତ ନିଧିସାଧିଭ୍ୟ। କ'ଣ ନା ଶ୍ରବଣ କର, ଶ୍ରୋତବ୍ୟ ମନ୍ତବ୍ୟ, ଶ୍ରବଣ କରି ଅନ୍ଧଭାରେ ଗ୍ରହଣ କର ନା, ପରୀକ୍ଷା କର। ଯେତେବେଳେ ଚିନିରେ ପାଣି ମିଶିଲେ ପାଣିଟା ମିଠା ଲାଗୁଛି ବୋଲି ଆମେ କହିଦେଲେ, ମୋ କଥା ଉପରେ ଆପଣ ବିଶ୍ୱାସ କରନ୍ତୁନି ଆଜ୍ଞା, ଆପଣ ପରୀକ୍ଷା କରନ୍ତୁ ଏବଂ ଚିନିରେ ପାଣି ମିଶାନ୍ତୁ, ତାକୁ ପରୀକ୍ଷା କରି ତାକୁ ଗ୍ରହଣ କରନ୍ତୁ। ମିଠା ଲାଗୁଛି, ହଁ କହୁଥିଲେ ଭାଇନା, କହୁଥିଲେ ଯେ ଚିନିରେ ପାଣି ମିଶିଲେ ମିଠା ଲାଗିବ, ମିଠା ଲାଗୁଛି, ମିଠା ଦେଖିଲେ ମିଠା ଲାଗୁଛି, ତତ ନିଧି ସାଧିଭ୍ୟ, ତେବେ ଯାଇକି ତାକୁ ଗ୍ରହଣ କର। ଏହା ହେଉଛି ସନାତନ ଧର୍ମର ନିର୍ଦ୍ଦେଶ, ବାସ୍ତବବାଦ। ଭଗବାନଙ୍କ ବିଷୟରେ ଆମେ ଶୁଣୁଛେ, ଆମେ ଶୁଣିଲେ ଭଗବାନଙ୍କୁ ଏପରି ଭାବରେ ଆମେ ଧ୍ୟାନ କଲେ, ଜପ କଲେ, ସ୍ମରଣ କଲେ ଭଗବାନ ଆବିର୍ଭାବ ହୁଅନ୍ତି। ଭଗବାନ ଅନେକ ଉଦାହରଣ ଦେଇ ରଖିଛନ୍ତି ମଧ୍ୟ, କିନ୍ତୁ ଆମେ ସେ ବାସ୍ତବବାଦ ଭିତରକୁ ଯାଉନେ, ଆମେ ବାହ୍ୟ ଆଡ଼ମ୍ବର ଭିତରେ ରହିଗଲେ। ଭଗବାନଙ୍କୁ ପାଇବା କୋପରି? କୋଟି କୋଟି ଜନ୍ମ ଜନ୍ମାନ୍ତ ଏମିତି ଜନ୍ମ ମୃତ୍ୟୁ ହେଉଥିବା ମା, ଆମେ ଆଉ ଭଗବାନଙ୍କୁ ଦର୍ଶନ କରିପାରିବା ନାହିଁ। ଭଗବାନ ଏହା କହିଲେ, ଯାହା ହଉ ତମ ସମସ୍ତଙ୍କ ହୃଦୟ ଭିତରେ ଏ ଜ୍ଞାନ ଦେଖି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ମହାପ୍ରଭୁ ସନ୍ତୋଷ ହେଇଛନ୍ତି। କହିଲେ, ଯା ବଢିଆ ପିଲା ଗୁଡ଼ିଏ ମୁଁ ପାଇଛି, ଏତେ ସୃଷ୍ଟି କରିଥିଲି। ଯେମିତି ବଗିଚାରେ ଅନେକ ଗଛ ଲଗେଇଥିବା ଆମେ, ତା ଭିତରୁ ଦି ଚାରିଟି ଗଛରେ ବଢିଆ ଫୁଲ ହେଇଥିବ, ସେ ମାଲିକ ଯିଏ ମାଳି ସେ ଫୁଲକୁ ଯତ୍ନରେ ରଖିଥିବ, ଯାହା ହଉ ବଢିଆ ଫୁଲଟିଏ ହେଇଛି, ବଢିଆ ଗୋଲାପଟିଏ ହେଇଛି, ବଢିଆ ମଲ୍ଲିଟିଏ ହେଇଛି। ମହାପ୍ରଭୁ ସନ୍ତୋଷ ହେଇଛନ୍ତି, ସନ୍ତୋଷ ହେଇ ଅଭୟ ପ୍ରଦାନ କରିଛନ୍ତି। ଦୀର୍ଘାୟୁ ଭବ, ଯଶସ୍ୱୀ ଭବ, ଶ୍ରୀ ହରିଚରଣାରବିନ୍ଦ ପ୍ରାପ୍ତ ହଉ ବୋଲେ ଯେତେବେଳେ କହିଛନ୍ତି, ପାଞ୍ଚ ଜଣ ଯାକ ପରିବାର ବ୍ୟକ୍ତି ସେ ସନ୍ନ୍ୟାସୀଙ୍କର ଚରଣାରବିନ୍ଦରେ ପ୍ରଣାମ କରିଛନ୍ତି। ପ୍ରଣାମ କରି ଯେତେବେଳେ ମହାପ୍ରଭୁ ଆଶୀର୍ବାଦ, ସନ୍ନ୍ୟାସୀ ଆଶୀର୍ବାଦ ଦଉଛନ୍ତି, ଆଶୀର୍ବାଦ ଦେଇ କହୁଛନ୍ତି, ତୁମ ଭିତରେ ସେ ଜ୍ଞାନ ସବୁବେଳେ ଥାଉ, ସେ ହୃଦୟ ଭିତରେ ସେ ଭାବନା ସବୁବେଳେ ଥାଉ, ସବୁବେଳେ ଭଗବତ ଚରଣାରବିନ୍ଦରେ ମନ ଥାଉ। ଏପରି ଆଶୀର୍ବାଦ ଦେଇ ଇଏ ଯେତେବେଳେ ପ୍ରଣାମ କରିଛନ୍ତି ସମସ୍ତଙ୍କୁ, ଯେତେବେଳେ ଉଠିକିରି ଯେତେବେଳେ ଅନେଇଛନ୍ତି, ଅନ୍ତର୍ଧ୍ୟାନମ ଜଗାମାସ, ଦେଖିଲେ କେହି ନାହାନ୍ତି। ତ କଣ ଦୀନବନ୍ଧୁ ଦାସ କହୁଛନ୍ତି, ପ୍ରଭୁ ତମେ କୁଆଡେ ଗଲ, ଆମକୁ ଏପରି ଭେଳିକି ଲଗେଇ ଦେଇ ତମେ କୁଆଡେ ଛାଡିକିରି ପଳେଇଲ ଆମକୁ? ଆପଣ ଏଇ ଚର୍ମ ଚକ୍ଷୁରେ ଏ ଶ୍ରୀହସ୍ତରେ ଆପଣଙ୍କର ସେବା ଟିକେ ଅଧମ କିଞ୍ଚନ କରିପାରିଲା ନାହିଁ। ସାରା ପରିବାର ସେଠି ଗଡ଼ି ଯାଉଛନ୍ତି, ସେ ପାଦ ଚିହ୍ନ ଯୋଉଠି ବସିଛନ୍ତି, ଯାହା କରିଛନ୍ତି, ଶ୍ରୀଅଙ୍ଗରେ ବୋଳି ହେଉଛନ୍ତି କି ମହାପ୍ରଭୁ କଣ କି କପଟ କଲ, ଆପଣ ଆମକୁ ଟିକେ ଭାବିଲାକୁ ଦେଲ ନାହିଁ, ଆପଣ ଅନ୍ତର୍ଧ୍ୟାନ ହେଇଗଲେ। ଏହା ହିଁ ମହାପ୍ରଭୁ ଆଶୀର୍ବାଦ ଦେଇ ଯେତେବେଳେ ଚାଲି ଯାଇଛନ୍ତି, ଦୀନବନ୍ଧୁ ଦାସର ପରିବାର ଲୋକ ବାଡ଼େଇ କଚାଡ଼ି ହେଉଛନ୍ତି, କୁଆଡ଼େ ଗଲେ ମୋର ପ୍ରଭୁ? ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ, ଛାର ଇନ୍ଦ୍ରର, ଛାର ଇନ୍ଦ୍ରର, ଛାର ଇନ୍ଦ୍ରର ସମ୍ପତ୍ତି ଛାର ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ଚର୍ମ ଡୋଳା ସଜନୀ ଗୋ। ଏ ଚର୍ମ ଡୋଳା ପବିତ୍ର ହେଇଛି। କି ଧନ, କି ରତ୍ନ, କି ଯଶ, କି କୀର୍ତ୍ତି, ଯୋଉଠି ହରି ଦର୍ଶନ ହେଇଗଲା ସେଠି ସବୁ କିଛି ପରିପୂର୍ଣ୍ଣ ହେଇଗଲା।
ଯା ମାୟା ଦେବେ ଅଗୋଚର, আমি ବାକି ତ ମାତର, ହେଲେ ତ କୃପା ପାତ୍ର ଥାଉ, ଅଧିକ କି କହିବା। ସାଧୁଙ୍କ ସଙ୍ଗେ ଦିନ ନେଲେ ପରମ ପାଦ ସେ ଲଭିଲେ।
ମୋର ଆଶା। ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀହରି ମୁକୁନ୍ଦ ମାଧବ ମୁରାରୀ, ଭଜ ଗୋବିନ୍ଦ ଆଦି କନ୍ଦ, ଦୀନା ବାନ୍ଧବ ସଦାନନ୍ଦ, ଅନନ୍ତ ଅଚ୍ୟୁତ ଶ୍ରୀବତ୍ସ, ନାମ ଗୋଟିଏ କୋଟି ମୋକ୍ଷ। ଏ ନାମ ଜୀବ ଭଜି ଯାଉ, ଭୋ ପ୍ରଭୁ ଏହି ଆଜ୍ଞା ହେଉ। ଏ ନାମ ଭଜି ଜୀବ ଯାଉ, ଭୋ ପ୍ରଭୁ ଏହି ଆଜ୍ଞା ହେଉ।
ହେ ରାମ, ହେ କୃଷ୍ଣ, ହେ ଗୋବିନ୍ଦ, ହେ ଜନାର୍ଦ୍ଦନ, ହେ ହୃଷିକେଶ, ହେ ପଦ୍ମନାଭ, ତୁମ ଚରଣାରବିନ୍ଦରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଅପାର କୃପା ଆପଣଙ୍କର, ଅପାର କୃପା। ଯୋଉ କୃପା ପ୍ରାପ୍ତ ହେବା ପାଇଁ ଦେବତା କଣ, ସାରା ସଂସାର ସମସ୍ତ ଲୋକ ଚାହିଁଥାନ୍ତି। ଆପଣ ଦୀନବନ୍ଧୁ ଦାସକୁ ପ୍ରତି କେତେ କୃପା କରିଛନ୍ତି। ଚୈତନ୍ୟ ପାମର ରାମ ଦାସ କହୁଛନ୍ତି, ଆରେ ସଂସାର କିଛି ନୁହଁରେ ବାପା, ଏ ବାସ୍ତବରେ କିଛି ନୁହେଁ। ଯଦି ବାସ୍ତବବାଦୀ ରୂପରେ ଆମେ ଚିତ୍ରଣକୁ ଦେଖିବା, ଏ ସଂସାର ବାସ୍ତବରେ କିଛି ନୁହନ୍ତି, ଏକ ହିଁ ମାତ୍ର ସାର, ସେ ହେଉଛନ୍ତି ଶ୍ରୀହରି ଶ୍ରୀରାମକୃଷ୍ଣ ପଦ ବିହାର। ଭଗବାନଙ୍କୁ ସ୍ମରଣ ଦ୍ୱାରା, ଭଗବାନଙ୍କୁ ଚିନ୍ତନ ଦ୍ୱାରା, ଭଗବାନ ହିଁ ଏକମାତ୍ର ଆମର ସାଥୀ ଅଟନ୍ତି, ବନ୍ଧୁ ଅଟନ୍ତି। ଭଗବାନଙ୍କ ଛଡ଼ା ଏ ସଂସାରରେ ଆଉ କିଛି ସତ୍ୟ ନାହିଁ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଆଉ ଯାହା ଦେଖୁଛେ ସବୁ ମିଥ୍ୟା। ଭଗବାନ ଯେତେବେଳେ ଆମକୁ ଏ ତେଲ ଲୁଣ ସଂସାର ଭିତରେ ଜନ୍ମ ଦେଇଛନ୍ତି, ଏ ଜନ୍ମ ଭିତରେ ଯେତେବେଳେ ମହାପ୍ରଭୁଙ୍କ ମନୁଷ୍ୟ ଜନ୍ମ, ଶ୍ରେଷ୍ଠ ଜନ୍ମ ଦେଇଛନ୍ତି, ଏ ଜନ୍ମକାଳ ଭିତରେ ମା ପ୍ରଭୁଙ୍କର ନାମ ଟିକେ ସ୍ମରଣ କରିବା, ପ୍ରଭୁଙ୍କୁ ଚିନ୍ତନ କରିବା, ପ୍ରଭୁଙ୍କୁ ଭଲ ପାଇବା, ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ଖୋଜିବା, ଭଗବାନଙ୍କ ପାଇଁ ବ୍ୟାକୁଳ ହେବା। कौन कहते हैं भगवान सुनते नहीं? हाँ? कौन कहते हैं भगवान सुनते नहीं? कौन कहते हैं भगवान खाते नहीं? कौन कहते हैं भगवान देते नहीं? କିଏ କହେ ଭଗବାନ ଶୁଣୁନାହାନ୍ତି? ମୁଁ ଡାକୁଛି, ଭଗବାନ ଶୁଣୁନାହାନ୍ତି। ଜଣେ ବ୍ୟକ୍ତି କହିଲେ, ମୁଁ ଜଗନ୍ନାଥଙ୍କୁ କେତେ ଡାକିଲେଣି ଭାଇନା, କାହିଁ ଭଗବାନ ଶୁଣୁନାହାନ୍ତି। ମୁଁ ତୁ ଠିକ ଡାକୁନୁ। ମୁଁ ଡାକିବି, କାଳିଆ ସାଆନ୍ତ ଶୁଣିବେନି, ଏକଥା ହେଇପାରିବ ନାହିଁ। ମୋ ଡାକରା। कौन कहते हैं भगवान सुनते नहीं? अरे, द्रौपदी की तरह कभी बुलाते नहीं। हाँ? ଦ୍ରୌପଦୀ ଯେପରି ଡାକିଥିଲା କାଳିଆ ସାଆନ୍ତଙ୍କୁ ଶ୍ରୀହରିଙ୍କି, ଗଜ ଯେତେବେଳେ ଗ୍ରାହ ମାରି ବସିଛି, ଗଜ ଯେତେବେଳେ ଡାକିଛି, ସିଏ ଯେପରି ଡାକିଥିଲା, ସେମିତି ଆମେ କୋଉଦିନ ଡାକିଛେ ପ୍ରଭୁଙ୍କୁ? ଦୁଃଖ ଯେତେବେଳେ ପଡ଼ିବ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳିଛୁ ମକରନ୍ଦ ବୋଲିବା। ଯେତେବେଳେ ସୁଖ ପଳେଇ ଆସିଲା, ଆମ ସୁଖ କ'ଣ ମୋ ଭାଗ୍ୟରେ ଥିଲା, ମୁଁ କର୍ମ କଲି, ମୁଁ ପାଇଲି, ଭଗବାନ କ'ଣ କରିବେ? ଆଉ ଠିକ ଅଛି, ଯୋଡ଼େ ନଡ଼ିଆ ବାଡ଼େଇ ଦେବା, ଚୂଡ଼ା ଆଶା କରିଦେବା, ଭୋଗ କରିଦେବା, ଭଗବାନ ଖାଇବାକୁ ପାଉନାହାନ୍ତି ମୁଠରୁ, ତମେ ଦେଲେ ସେ ଖାଇବେ। अरे, सबरी की तरह कभी खिलाते नहीं, फिर कहते हैं भगवान खाते नहीं। ଶବରୀ ଯେପରି ଖିଲେଇଥିଲା ମହାପ୍ରଭୁଙ୍କୁ, କେମିତି ଖିଲେଇଥିଲା? ଏ ପଣତ କାନିରେ ଜଙ୍ଗଲରେ ବୁଲୁଥିଲା, ବଣକୋଳି ପାଉଥିଲା, ଖାଉଥିଲା, ହା ହା, କେଡ଼େ ସୁନ୍ଦର ମିଠା ହେଇଛି, ମୋ ପ୍ରଭୁ ଖାଇବେ, ଗଣ୍ଠି ପକେଇ ରଖୁଥିଲା। ଭଗବାନ ମନକୁ ଚିହ୍ନନ୍ତି, ମନକୁ ଚିହ୍ନନ୍ତି, ମନକୁ ଦେଖନ୍ତି, ହୃଦୟକୁ ଦେଖନ୍ତି। ଏଇଠି ଗୋବିନ୍ଦ ଦାସଙ୍କର ସପରିବାର ଆଶ୍ଚର୍ଯ୍ୟ ହେଇଛନ୍ତି, ସ୍ୱୟଂ ଗୋବିନ୍ଦ ଆସି ତାଙ୍କ ପାଖରୁ ପଳେଇଲେ। ସେଇ ଦୀନବନ୍ଧୁ, ସେ ଗୋବିନ୍ଦ ଆସିଛନ୍ତି ଦୀନବନ୍ଧୁଙ୍କ ପାଖକୁ। ତେଣୁ ସପରିବାର ସକୁଟୁମ୍ବ ଆମେ ପରିବାର କରିଛେ ପ୍ରିୟ ଆତ୍ମନ।
ଏବଂ ପରିବାରକୁ, ଆମର ପରିବାର ଗୋଟିଏ ମନ୍ଦିର କରିବା, ଯେଉଁ ମନ୍ଦିର ଭିତରେ ସ୍ୱୟଂ ଭଗବାନଙ୍କୁ ସେଠି ବସାଇ ଯଦି ମନୁଷ୍ୟ ସେପରି ଆଚରଣ ନ କରେ, ପ୍ରଭୁଙ୍କୁ ପ୍ରାପ୍ତ ହେବା ବଡ଼ କଷ୍ଟ। ଆଜି କେତେ କଷ୍ଟ କରିଛନ୍ତି, କେତେ ତ୍ୟାଗ କରିଛନ୍ତି, କେତେ ବିଚାର କରିଛନ୍ତି। ଏହା କ'ଣ ବହି ପଢ଼ିଦେଲେ ହେଇଯିବ? ଏହା କେତେ ବାସ୍ତବ ଜୀବନ ଧାରା ଭିତରେ ଦୀନବନ୍ଧୁ ଦାସ ଯାଇ ତାଙ୍କ ହୃଦୟକୁ, କେବଳ ସିଏ ନୁହେଁ, ସମଗ୍ର ପରିବାର ଗୋଟିଏ ସୂତ୍ରରେ ବନ୍ଧା ହେଇ ମହାପ୍ରଭୁ ପ୍ରତ୍ୟେକଙ୍କୁ, ପାଞ୍ଚ ଜଣଙ୍କୁ ପରୀକ୍ଷା କରିଛନ୍ତି। ପରୀକ୍ଷା କରି ଆତ୍ମସନ୍ତୋଷ ଲାଭ କରିଛନ୍ତି। ତାପରେ ନିଜେ ଛିଡ଼ା ହେଇ ଶ୍ରୀ ଚରଣାରବିନ୍ଦର ପଦରଜକୁ ଦୀନବନ୍ଧୁ ଦାସର ସପରିବାରକୁ ପ୍ରଦାନ କରିଛନ୍ତି, ଯାହାକୁ ବ୍ରହ୍ମାଙ୍କୁ ପ୍ରାପ୍ତ ହେଇନି, ଶିବଙ୍କୁ ପ୍ରାପ୍ତ ହେଇନି, ଯୋଗୀ ଋଷି ମୁନି ରାଶିଙ୍କୁ ମଧ୍ୟ ପ୍ରାପ୍ତ ହେଇନି। ଏବଂ ଦୀନବନ୍ଧୁ ଦାସ କଳିଯୁଗରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଏପରି ବିଭୁକୃପା ପ୍ରାପ୍ତ ହୋଇ ଆଜି ତାଙ୍କରି କଥା, ତାଙ୍କରି ଲୀଳା, ତାଙ୍କରି ମାହାତ୍ମ୍ୟ, ଏ କଳିଯୁଗର ମାହାତ୍ମ୍ୟ ମହାପ୍ରଭୁ ପ୍ରକଟ କରିଛନ୍ତି, ପ୍ରକାଶ କରିଛନ୍ତି, ସାରା ଜଗତରେ ଚିନ୍ତା ଚେତନା ଜାଗରଣ ସୃଷ୍ଟି କରିଛନ୍ତି। ଆରେ ତୁମେ ମୋର, ମୁଁ ତୁମର, ତୁମେ ମତେ ଭଲ ପାଅ, ମତେ ସ୍ୱପ୍ନରେ ଦେଖ, ମୋ ପାଇଁ ଚିନ୍ତା କର, ଅନନ୍ୟ ଭାବରେ ତମେ ଚିନ୍ତା କର। ଯୋଗକ୍ଷେମಂ ବହାମ୍ୟହମ୍, ମୁଁ ତୁମର ସମସ୍ତ ଦାୟିତ୍ୱ ବହନ କରିବି। ନିଜେ ମହାପ୍ରଭୁ ମୁଖାରବିନ୍ଦରେ କହିଛନ୍ତି, ବ୍ୟସ୍ତ ହେବାର ନାହିଁ, ତୁ ମୋର ହେଇଯା, ତୁ ମୋର ହେଇଯା, କେବଳ ମୋର, ମୁଁ ସବୁ ଦାୟିତ୍ୱ ତୋର ନେବି, ସବୁ ଦାୟିତ୍ୱ। ନା ମହାପ୍ରଭୁ କଣ ଆମ ଘରେ ତେଲ ଲୁଣ ଡାଲି ଚାଉଳ ଦେବେ? ସବୁ ଦେବେ। ତାଙ୍କ ଗୋସେଇ ଯିଏ ସିଏ ଦେବେ ଆଣିକିରି ଆମ ଘରେ, ଯେତେବେଳେ ତମେ ଅନନ୍ୟ ଭାବରେ ତାଙ୍କୁ ଆମେ ଚିନ୍ତା କରିବା। ତେଣୁ ତାଙ୍କୁ ଅନନ୍ୟ ଭାବରେ ଚିନ୍ତା କଲେ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରେଇଥାନ୍ତି, ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ କରିଥାନ୍ତି ଏବଂ ଭକ୍ତର ସମସ୍ତ ଭାରକୁ କାନ୍ଧରେ ବହନ କରି ସେ ଯୁଗ ଯୁଗ ଧରି ଭକ୍ତର ମହିମାକୁ ଗୁଣଗାନ କରନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା କାଳିଆ ସାନ୍ତ ଏପରି କୋଉ ଭକ୍ତ ସହିତ କିପରି ଲୀଳା କରି ଏ ଭକ୍ତର ମହିମା, ତାଙ୍କର ଏ ଲୀଳାର ମାହାତ୍ମ୍ୟକୁ ସଂସାରରେ ପ୍ରତିଷ୍ଠିତ କରେଇଛନ୍ତି, ତାହା ହିଁ ପରବର୍ତ୍ତୀ ଅଧ୍ୟାୟରେ କୋଉ ଭକ୍ତଙ୍କ ସହିତ ମହାପ୍ରଭୁ କିପରି ଲୀଳା କରୁଛନ୍ତି ମା, ଆପଣ ପଢ଼ିବେ, ଆମେ ଶୁଣିବା। ସାରା ଜଗତ ତାଙ୍କରି ହରିନାମ ଶ୍ରବଣ କରି ଉଦ୍ଧାର ପାଇବେ। ଏହା ହିଁ ଚରଣାରବିନ୍ଦରେ, ପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ।